ବାଲିଅନ୍ତାସ୍ଥିତ ନିକୁଞ୍ଜବିହାରି କଲ୍ୟାଣ ମଣ୍ଡପରେ ସନ୍ଧ୍ୟା ସମୟରେ ୟଙ୍ଗ ସିନିୟର ସିଟିଜନ ତାର ବାର୍ଷିକ ଉତ୍ସବ ପାଳନ କରିଥିଲା। ଏହି ସଭାରେ ଶହୀଦ ମହମ୍ମଦ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ କମିଟିର ସଭ୍ୟମାନେ ଏକତ୍ରିତ ହୋଇ ନିଜ ନିଜର ମୂଲ୍ୟବାନ ମତାମତ ଉପସ୍ଥାପନା କରିଥିଲେ। ବୟସର ବୃଦ୍ଧି ହେବାରୁ ବୃଦ୍ଧା ଅବସ୍ଥାରେ କି ପ୍ରକାରର ସତର୍କତା ଅବଲମ୍ବନ କରାଯାଏ, ଏହା ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଶାରୀରିକ ପରିଶ୍ରମ କରିବାକୁ ହେଲେ ପ୍ରଥମେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ରଖିବାକୁ ହୁଏ, ଏହା ଉପରେ ଆଲୋଚନା ହୋଇଥିଲା। ବନ୍ଧୁ ବିଜୟ ଷଡ଼ଙ୍ଗୀଙ୍କ ପ୍ରସ୍ତାବ ଅନୁସାରେ ଏହା ଆସନ୍ତା ବର୍ଷରୁ ଏହି ଉତ୍ସବକୁ ବର୍ଷରେ ଦୁଇଥର ପାଳନ କରିବା ପାଇଁ ସ୍ଥିର କରାଯାଇଛି। ଏହା ସହିତ ସଂଗଠନକୁ ସଦସ୍ୟ ସଂଖ୍ୟା ଅଧିକ ବଢ଼ାଇବାକୁ ସ୍ଥିର କରାଯାଇଛି। ସଂଗଠନର ଅଧ୍ୟକ୍ଷ ସମାଜସେବୀ ଶହୀଦ ମହମ୍ମଦ ସମସ୍ତ ବନ୍ଧୁମାନଙ୍କୁ ଏକତ୍ରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା ବର୍ଷରୁ ସମାଜସେବା ପାଇଁ ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ଅବସ୍ଥିତ ସୁପ୍ତ ଆଗ୍ରହକୁ ଜାଗ୍ରତ କରିବାକୁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିଥିଲେ। ଖାଦ୍ୟ ପ୍ରସ୍ତୁତି ପାଇଁ ଶ୍ରୀ ଦୋଳଗୋବିନ୍ଦ ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସର୍ବଶେଷରେ ଶ୍ରୀ ଦିଗମ୍ବର ବେହେରା ସମସ୍ତ ବନ୍ଧୁଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭାସାଙ୍ଗ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଭୋଜିଭାତରେ ଏକତ୍ରିତ ହୋଇ ଆପ୍ୟାୟିତ ହୋଇଥିଲେ। Bureau report, Jaydev news.